ଖୁସିରେ ତ ରହିଛୁ ଆଉ ଯାଉଛୁ ଆଉ ମୋହନ୍ ମାଝୀକି ଆଉ କେତେ ଧନ୍ୟବାଦ।
ତୀର୍ଥ କରିବେ, ତୀର୍ଥ କରିବେ।
ହଁ ହଁ।
ବହୁତ ବହୁତ ଖୁସି, ଏତେ ଖୁସି ଯେ ଆମେ ଆଉ ମାନେ ମୁଖେ କହିପାରୁନୁ। ମୁଖ୍ୟମନ୍ତ୍ରୀ ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିକିରି ଆସିବୁ, ସିରିଡ଼ି ସାଇକି କହିକିରି ଆସିବୁ। ଆଉ ବହୁତ ଉପକାର ସେ କରୁଛନ୍ତି।
ଆଉ କୋଉଠୁ
ଆଉ ଭତ୍ତା ତ କ'ଣ ଆମକୁ ଦେଲେ 1000 ଟଙ୍କା, ଆଉ କ'ଣ 80 ବର୍ଷ ନା କ'ଣ ସେଇ ବାଗିଆଙ୍କୁ ହଁ ଦେଉଛନ୍ତି।
ହେଲେ 3500 ମିଳିବ।
ଆଉ ଆମେ କ'ଣ କରିବୁ? ଆମକୁ କାହିଁ 1000 ଟଙ୍କା ଦେଲେ? ଆମକୁ କାହିଁ ସେଥିରେ ଦେବେନି? ଆମକୁ ଦେବାକୁ ବାଧ୍ୟ। ତାଙ୍କୁ ଯଦି ଦେଲେ ଆମକୁ ଦେବାକୁ ବାଧ୍ୟ।
ଆପଣ କେତେ ବୟସ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯାହା ରହିଛି ସ୍ଥିତି ଅନ୍ତର୍ଗତ ସିରିଡ଼ି ନାସିକର ସିରିଡ଼ି ମନ୍ଦିରକୁ ସମସ୍ତେ ଯାଉଛନ୍ତି। ଆମେ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, 800ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ, ଯେଉଁମାନଙ୍କ ସହିତ 6 ଜଣ ଏସ୍କର୍ଟ ଅଫିସର ମଧ୍ୟ ରହୁଛନ୍ତି, ସେମାନେ ସିରିଡ଼ି ଯାଉଛନ୍ତି ଏବଂ ସିଧାସଳଖ ଭାବେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ତା ସହିତ କହିବା, ସିଧାସଳଖ ଭାବେ ପଚାରିବାକୁ ଚାହିଁବା। ମଉସା ବସନ୍ତୁ ଏଠି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ।
ହଁ, ସିରିଡ଼ି ସାଇ।
ଆଚ୍ଛା, କୁଆଡ଼େ ଯିବେ ଆପଣ? ସିରିଡ଼ି ସାଇ ଦର୍ଶନ କରିବାକୁ।
ହଁ,
ଆଚ୍ଛା, କେତେ ଖୁସି ଲାଗୁଛି ମୋହନ ମାଝୀଙ୍କ ନେତୃତ୍ୱରେ ଆପଣମାନେ ଯାଉଛନ୍ତି,
ବହୁତ ଖୁସି ଲାଗୁଛି।
କ'ଣ କହିବାକୁ ଚାହିଁବେ?
ଖୁସିରେ ତ ରହିଛୁ ଆଉ ଯାଉଛୁ ଆଉ ମୋହନ୍ ମାଝୀକି ଆଉ କେତେ ଧନ୍ୟବାଦ।
ତୀର୍ଥ କରିବେ, ତୀର୍ଥ କରିବେ, ପୁଣ୍ୟ ଅର୍ଜନ କରିବେ।
ହଁ ହଁ ହଁ।
ଆଚ୍ଛା, ସାଙ୍ଗରେ କିଏ କିଏ ଯାଉଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଯାଉଛୁ ଆଉ।
ମଉସାଙ୍କର ଆପଣ ଯାଉଛନ୍ତି?
ହଁ।
ସିଧାସଳଖ ଭାବେ ମଉସାଙ୍କୁ ପଚାରିବା। ମଉସା, ଆପଣଙ୍କ ପରିଚୟଟା ଚାହିଁବି, କୋଉଠୁ ଆସିଛନ୍ତି ପଚାରିବାକୁ ଚାହିଁବି।
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ଆଚ୍ଛା, କୁଆଡ଼େ ଯାଉଛନ୍ତି ଆପଣ?
ସିରିଡ଼ି ସାଇ।
କେତେ ଖୁସି ଲାଗୁଛି ମଉସା?
ଖୁସି ତ ମାନେ ସେଇଟା ଭଗବାନ।
ଏ ତୀର୍ଥ କେବେ ଭାବିଥିଲେ ଏମିତି ଯିବେ? ରାଜ୍ୟ ସରକାରଙ୍କର ଗୋଟେ ପ୍ରଚେଷ୍ଟା କହିବା।
ସେଇଟା କ'ଣ ଏଇଟା ତ 2-3 ବର୍ଷ ହେଲା ଚାଲିଛି।
ହଁ,
ଆଉ ସେମିତି ଭଗବାନଙ୍କ ବରାଦ ଯାହା ହେଲା।
ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ନିରନ୍ତର ଭାବେ ଚିତ୍ର। ଆମ ପାଖରେ ଜଣେ ମାଉସୀ ଅଛନ୍ତି। ମାଉସୀ, କୋଉଠୁ ଆସିଛନ୍ତି ଏବଂ ଆଜି କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଆମେ କେନ୍ଦ୍ରାପଡ଼ାରୁ ମାର୍ଶାଘାଇ ବ୍ଲକର ପାଟକୁରା ଗ୍ରାମରୁ ଆସିଛୁ। ବହୁତ ବହୁତ ଖୁସି, ଏତେ ଖୁସି ଯେ ଆମେ ଆଉ ମାନେ ମୁଖେ କହିପାରୁନୁ। ଆଉ ମନ୍ତ୍ରୀ ମହାଶୟ ଆସିଛନ୍ତି, ବହୁତ ଖୁସିରେ ଯାଉଛୁ ଆଉ ସିରିଡ଼ି ସାଇ।
ଇଏ କେତେ ଆନନ୍ଦ ଯେତେବେଳେ ଭାବୁଛନ୍ତି ଆପଣ ପ୍ରଭୁଙ୍କ ଦର୍ଶନ କରିବେ ଆଉ ମୁଖ୍ୟମନ୍ତ୍ରୀ ନିଜେ ଆପଣଙ୍କୁ ଛାଡ଼ିବାକୁ ଆଜି ଆସିଛନ୍ତି।
ହଁ, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଆମର ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ପଚାରିବାକୁ ଚାହିଁବି କୋଉଠୁ ଆସିଥିଲେ ଏବଂ ଏବେ କୁଆଡ଼େ ଯିବେ? ଆଉ ଏବେ କେନ୍ଦ୍ରାପଡ଼ାରୁ ଆସିଛନ୍ତି।
କେନ୍ଦ୍ରାପଡ଼ା।
ଆଜି କେତେ ଖୁସି ଲାଗୁଛି, କ'ଣ କହିବାକୁ ଚାହିଁବେ?
କେନ୍ଦ୍ରାପଡ଼ା ଆସିଛି। ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ନିଜେ ପୁଅ ଭଳିଆ ଆଜି ଛାଡ଼ିବାକୁ ଆସିଛନ୍ତି,
ଧନ୍ୟବାଦ ଦେବୁ ମୁଖ୍ୟମନ୍ତ୍ରୀକି ଆଉ।
ଖୁସି ଏ ମୁଖ୍ୟମନ୍ତ୍ରୀଙ୍କ ସହିତ?
ଖୁସି।
ନିହାତି ଭାବରେ ଆପଣ ଦେଖୁଛନ୍ତି ମାଉସୀଙ୍କର ହସ ହସ ମୁହଁ। ମାଉସୀ, କୋଉଠୁ ଆସିଛନ୍ତି?
ସେ କେନ୍ଦ୍ରାପଡ଼ାରୁ।
ସମସ୍ତେ କେନ୍ଦ୍ରାପଡ଼ାରୁ ଆସିଛନ୍ତି।
ହଁ,
ମାଉସୀ, କ'ଣ ଅନୁଭୂତି ଆପଣଙ୍କର, କ'ଣ ଭାବନା ଆପଣଙ୍କର ପ୍ରଭୁଙ୍କୁ ନେଇକି ଏବଂ ଆଜି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ସିରିଡ଼ି ଯାଉଛୁ ବୋଲିକି ନୂଆ ଜାଗା ଦେଖି ଆସିବୁ, ବୁଲି ଆସିବୁ।
କେତେ ଦିନ ରହିବେ?
7 ଦିନ।
7 ଦିନ ରହିବେ, ଦର୍ଶନ କରିକି ଆସିବେ।
ହଁ।
ମାଉସୀ, ଏ ନିଜ ପୁଅ ଭଳିଆ ମୁଖ୍ୟମନ୍ତ୍ରୀ ନିଜେ ଛାଡ଼ିବାକୁ ଆସିଛନ୍ତି ସେଠିକି,
ହଁ, ବହୁତ ଦେଖି ବହୁତ ଖୁସି ଲାଗୁଛି ଆମକୁ। ଆଉ ହଁ, ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଛନ୍ତି ଆମକୁ।
ଭଲ ଲାଗୁଛି? ପ୍ରଭୁଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ କ'ଣ ମାଗିବେ?
ଦୀର୍ଘାୟୁ ମାଗିବୁ, ଆଉଥରେ କେମିତି ଇଏ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ।
ଆଉ ଥରେ କେମିତି ମନ୍ତ୍ରୀ ହୁଅନ୍ତୁ। ଆଉ
ଆଉ
ନିହାତି ଭାବେ ପଚାରିବା। ମାଉସୀ, ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ ମାଗିବେ?
ମୁଖ୍ୟମନ୍ତ୍ରୀ ପାଇଁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିକିରି ଆସିବୁ, ସିରିଡ଼ି ସାଇକି କହିକିରି ଆସିବୁ। ଆଉ ବହୁତ ଉପକାର ସେ କରୁଛନ୍ତି, ଆମେ ଏମିତି ଦେଖିପାରିନଥାନ୍ତୁ।
ସାହାଯ୍ୟ ତ ଯୋଗାଇଛନ୍ତି, ଆମେ ପୁରା ଖୁସି, ବହୁତ ଖୁସି,
ସାହାଯ୍ୟ କରିବାକୁ
ଖୁସି।
ବହୁତ ଖୁସି ଏକାଥରେ ତାଙ୍କ ଉପରେ।
ଓକେ, ନିହାତି ଭାବରେ,
ମାଝୀ।
ଏମିତି ଆମେ ଜାଣିନଥିଲୁ, ଆଉ ବହୁତ ଖୁସି ଲାଗୁଛି। ଆଉ।
ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି, ଆମେ ଗୋଟେ ପରେ ଗୋଟେ ବଗି ଆପଣଙ୍କୁ ଦେଖାଉଛୁ, ଗୋଟେ ପରେ ଗୋଟେ କମ୍ପାର୍ଟମେଣ୍ଟ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କ ବେକରେ ଗୋଟେ ଗୋଟେ ଲେଖା I card ପଡ଼ିଛି ଏବଂ ମୁଣ୍ଡରେ ଟୋପି ଗୋଟିଏ ଲାଗିଛି। ଏବଂ ମାଉସୀଙ୍କୁ ପଚାରିବା। ମାଉସୀ, ଆପଣଙ୍କ ନାଁଟି ଜାଣିବାକୁ ଚାହିଁବି,
ତିଳୋତ୍ତମା ବେହେରା।
କୋଉଠୁ ଆସିଛନ୍ତି? ମାଉସୀ, ପଚାରିବାକୁ ଚାହିଁବି କୁଆଡ଼େ ଯାଉଛନ୍ତି ଏବଂ କେତେ ଖୁସି ଲାଗୁଛି?
ଯାଉ ତୀର୍ଥ ଦର୍ଶନ କରିବାକୁ ଆଉ।
କେବେ ଭାବିଥିଲେ ମଉସାଙ୍କ ସହିତ ତୀର୍ଥ ଦର୍ଶନ କରିବାକୁ କେମିତି ଯିବେ?
ହଁ,
ମୁଖ୍ୟମନ୍ତ୍ରୀ ଆଜି ଆପଣଙ୍କର ଏତେ ସାହାଯ୍ୟ ସହଯୋଗ କରୁଛନ୍ତି।
ଭଲ କରିଛନ୍ତି ଆଉ।
ଓକେ, ନିହାତି ଭାବରେ ଆମେ ପଚାରିବା। ଆପଣମାନେ ଦେଖିପାରୁଥିବେ ସମସ୍ତେ ଯେଭଳି ଭାବେ କମ୍ପାର୍ଟମେଣ୍ଟ ରହିଛି, କେତେ ସୁରକ୍ଷା ଏବଂ ସହିତ ରହିଛି ଏବଂ ତା ସହିତ ଯଦି ଆମେ କହିବା ତେବେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ଦୀପନା ମଧ୍ୟ ରହିଛି କି କେଉଁଭଳି ଭାବରେ ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଆପଣମାନେ ଦେଖିପାରୁଥିବେ ଆହୁରି ଅନେକ ବୟସ୍କ ବୟସ୍କ ଏବଂ ବରିଷ୍ଠ ନାଗରିକମାନେ ଅଛନ୍ତି। ସାର୍, କେଉଁଠୁ ଆସିଛନ୍ତି ଏବଂ ମୋ ସାର୍ କେଉଁଠୁ ଆସିଛନ୍ତି ଏବଂ କେତେ ଖୁସି ଲାଗୁଛି ଆପଣ ଯାଉଛନ୍ତି?
ବହୁତ ଖୁସି ଲାଗୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ଆସିଛୁ।
ଭାବିଥିଲେ ମୁଖ୍ୟମନ୍ତ୍ରୀ ପୁଅ ଭଳିଆ ଏମିତି ଛାଡ଼ିବାକୁ ଆସିବେ?
ହଁ।
କ'ଣ ମାଗିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ?
କ'ଣ ଠାକୁରଙ୍କୁ ଏଇ ଯାହା ମାଗିବା କଥା ମାଗିବୁ।
ଠାକୁରଙ୍କୁ କ'ଣ ମାଗିବେ? ଖୁସି ଲାଗୁଛି?
ହଁ, ବହୁତ ବହୁତ ଖୁସି ଲାଗୁଛି।
ଓକେ ମଉସା, କେତେ ଖୁସି ଲାଗୁଛି?
ଆମେ ସବୁ।
ଖୁସିର ମାନେ ଆନନ୍ଦରେ ବିଭୋର, ଆଗରେ ଆଉ କିଛି କହିବାକୁ ପଡ଼ିବନି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ଏମିତି ପ୍ରତିବର୍ଷ ଏମିତି ଯାଉ, ଆଉ ସବୁବେଳେ ପ୍ରାୟ ଏଇ ଯେଉଁ ଲୋକମାନେ ଯାଉଛନ୍ତି ତାଙ୍କର ଉତ୍ତରୋତ୍ତର କାମନା କରିକି ମାନେ ଭଲରେ ଭଲରେ କେମିତି ଫେରନ୍ତୁ, ଏମିତି ଦୀର୍ଘାୟୁ ହୁଅନ୍ତୁ, ଏଇ କଥା କହିବି, ଆଉ କ'ଣ କହିବି।
ନିହାତି ପଚାରିବା। ମାଉସୀ, କେତେ ଖୁସି, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ନା, ବହୁତ ଖୁସି ଆମେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆମେ ଜଣାଉଛୁ। ଆମମାନଙ୍କ ପାଇଁ, ଆମେ ଗରିବ ଗୁରୁବା, ଆମମାନଙ୍କ ପାଇଁ ଆନନ୍ଦ କରିବା ପାଇଁ ପଠଉଛୁନି, ଆମେ ଆନନ୍ଦରେ ଯାଉଛୁ।
ମାଉସୀ, ପୁଅ ଭଳିଆ ନିଜେ ଛାଡ଼ିବାକୁ ଆସିଛନ୍ତି ଷ୍ଟେସନକୁ, ଖୁସି ଲାଗୁଛି?
ହଁ, ଖୁସି ଲାଗିବନି ଆଉ କ'ଣ? ଆମେ ଖୁସିରେ ଯାଉଛୁ ବା।
ଠାକୁରଙ୍କୁ କ'ଣ ମାଗିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ?
ହଁ, ମାଗିବୁ ମୁଖ୍ୟମନ୍ତ୍ରୀ ଭଲରେ ରହନ୍ତୁ, ଆଉ କ'ଣ। ଆଉ ହଁ।
ଆଉଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଗୋଟେ ବର୍ଷରେ ହେଇଯାଉଛି। ହଁ, ଆଉ ଯାଉଛୁ ତ ଆମେ ଖୁସିରେ, ଆଉ ଆଇଛନ୍ତି ଆମକୁ ଛାଡ଼ିବାକୁ, ଆଉ ବହୁତ ଖୁସି, ଆଉ କ'ଣ କହିବୁ ଆଉ।
କେତେ ଆପଣ କେତେ ଖୁସି ମୁଖ୍ୟମନ୍ତ୍ରୀଙ୍କ ଉପରେ?
ବହୁତ ଖୁସି।
ଆଉ କୋଉ
ଆଉ ଭତ୍ତା ତ କ'ଣ ଆମକୁ ଦେଲେ 1000 ଟଙ୍କା, ଆଉ କ'ଣ 80 ବର୍ଷ ନା କ'ଣ ସେଇ ବାଗିଆଙ୍କୁ ହଁ ଦେଉଛନ୍ତି।
ହେଲେ 3500 ମିଳିବ।
ଆଉ ଆମେ କ'ଣ କରିବୁ? ଆମକୁ କାହିଁ 1000 ଟଙ୍କା ଦେଲେ? ଆମକୁ କାହିଁ ସେଥିରେ ଦେବେନି? ଆମକୁ ଦେବାକୁ ବାଧ୍ୟ। ତାଙ୍କୁ ଯଦି ଦେଲେ ଆମକୁ ଦେବାକୁ ବାଧ୍ୟ।
ଆପଣ କେତେ ବୟସ ମାଉସୀ?
ଆମକୁ 60।
ସେ ତ 60 ଯାଏଁ କହିଛନ୍ତି ସୁଭଦ୍ରା ପଇସା ଦେବେ ବୋଲି।
ନା, ଆମର ସୁଭଦ୍ରା ପଇସା ଆମର ହେଇନି ଆଜି ନ ହେଇଛି। ଆମର 60 ବର୍ଷ ହେଇଛି। ତାଙ୍କୁ ସବୁ ଦେଉଛନ୍ତି 3000, 4000 ଲେଖା, 3500 ଲେଖା ଦେଉଛନ୍ତି। ଯଦି ଆମକୁ କାହିଁ ଦେବେନି 3000?
ଦେବେ।
ଦେବାକୁ ବାଧ୍ୟ, କହିବେ ନା ଆଉ।
ଓକେ, ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ତାଠୁ ଯଦି ଆମେ କହିବା ତେବେ ଆପଣମାନେ ଦେଖିଥିବେ ପୂର୍ବ ସରକାର ମଧ୍ୟ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଭାବରେ ଯେଉଁ ଚିତ୍ର ରହିଥିଲା ତାକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। ଏବଂ ଇଏ ଯେଉଁ ଭାବରେ ରହିଛି ଓଡ଼ିଶା ସମେତ ଭାରତରେ ଯେତେ ସବୁ ତୀର୍ଥସ୍ଥାନ ଅଛି, ସେ ତୀର୍ଥସ୍ଥାନକୁ କିଭଳି ଓଡ଼ିଶାର ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି ସେ ବରିଷ୍ଠ ନାଗରିକମାନେ କିଭଳି ଭାବରେ ଯାଇପାରିବେ ତାର ଗୋଟେ ଚିତ୍ର ଆପଣମାନେ ଦେଖୁଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତେବେ 800 ଜଣ ତୀର୍ଥଯାତ୍ରୀଙ୍କ ସହିତ ଯଦି ଆମେ କହିବା ତେବେ କିଛି ଏସ୍କର୍ଟ ଲୋକମାନେ ମଧ୍ୟ ଯାଉଛନ୍ତି। ଏବଂ ତା ସହିତ ଯଦି ଆମେ କହୁଛେ କି ଯଦି ଏହାରି ଭିତରେ 6 ଜଣ ଏସ୍କର୍ଟ ଅଫିସର ଯାଉଛନ୍ତି, ଯାହାକି 5 ରାତି ଏବଂ 6 ଦିନର ସମ୍ପୂର୍ଣ୍ଣ ଟ୍ରିପ୍ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ବର୍ତ୍ତମାନ ଷ୍ଟେସନ ଆସିଛନ୍ତି ସେମାନେ ବରିଷ୍ଠ ନାଗରିକମାନଙ୍କୁ ଛାଡ଼ିବା ପାଇଁ, ନିଜ ପୁଅ ଭଳି ସେ ବର୍ତ୍ତମାନ ଆସିଛନ୍ତି। ଏବଂ ଯଦି ଆମେ କହିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅନ୍ତର୍ଭୁକ୍ତ ଆଜି ବର୍ତ୍ତମାନ ଏଇ ଟ୍ରେନ୍ଟି ବାହାରୁଛି, ଯାହା ଶିରିଡ଼ିରେ ପହଞ୍ଚିବ ଏବଂ ସମସ୍ତ ଲୋକ ଅତି ଆନନ୍ଦର ସହିତ ଦର୍ଶନ କରିବେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।